ରାଇରଙ୍ଗପୁରରେ ପୃଷ୍ଟି ଶସ୍ୟ ଖାଦ୍ୟ ମେଳା। ଆଜି ନଭେମ୍ବର 10 ତାରିଖ ବିଶ୍ୱ ମାଣ୍ଡିଆ ଦିବସ। ଏହାର ପ୍ରଚାର ପ୍ରସାର ଓ ଜନସଚେତନତା ପାଇଁ ଓଡ଼ିଶା ସମେତ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ବିଶ୍ୱ ମାଣ୍ଡିଆ ଦିବସ ପାଳନ କରାଯାଉଛି। ରାଇରଙ୍ଗପୁର ବ୍ଲକ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଆର୍ଆରଡିଏମ୍ଏସ୍ ଆନୁକୂଲ୍ୟରେ ବିଶ୍ୱ ମାଣ୍ଡିଆ ଦିବସ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଉପଖଣ୍ଡ ଲୋକ ସୂଚନା ସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ସହକାରୀ ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସିଡିପିଓ କୋଇଲିମଣି ଟୁଡୁ, ମିଶନ ଶକ୍ତି ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ, ବିପିଏମ୍ ଶାନ୍ତନୁ ସାହୁ, ଆଇଆର୍ଡିଏମ୍ଏସ୍ ବ୍ଲକ ସଂଯୋଜକ ଅଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପୃଷ୍ଟି ଶସ୍ୟ ଖାଦ୍ୟ ମେଳାର ସଫଳ ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ କହିଥିଲେ, ଓଡ଼ିଶା ସରକାର ମାଣ୍ଡିଆ ସହିତ ବିଭିନ୍ନ ପୃଷ୍ଟି ଶସ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ 2022 ମସିହା ମାର୍ଗଶିର ମାସ ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ ଆରମ୍ଭ କରିଥିଲେ। ଚଳିତ ବର୍ଷ ମଧ୍ୟ ନଭେମ୍ବର 10 ତାରିଖକୁ ରାଇରଙ୍ଗପୁର ବ୍ଲକ ସମେତ ସାରା ରାଜ୍ୟରେ ମାଣ୍ଡିଆ ଦିବସ ଭାବେ ପାଳନ କରାଯାଉଛି। ମାଣ୍ଡିଆ ଚାଷ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି, ଅଧିକ ବୈଷୟିକ ଜ୍ଞାନ, ବିହନ, କୃଷି ଯନ୍ତ୍ରପାତି ରିହାତି ଆକାରରେ ଯୋଗାଇ ଦେଉଛନ୍ତି। ଉତ୍ପାଦିତ ମାଣ୍ଡିଆକୁ ଲ୍ୟାମ୍ପ ମାନଙ୍କରେ ବିକ୍ରୟ ପାଇଁ ବ୍ୟବସ୍ଥା କରାଯାଇଛି। ଧାନ କ୍ୱିଣ୍ଟାଲ 2200 ପାଖାପାଖି ବେଳେ ମାଣ୍ଡିଆ 3846 ଟଙ୍କା ପାଖାପାଖି ଅଧିକ ମୂଲ୍ୟରେ ବିକ୍ରୟ କରି ଲାଭାନ୍ୱିତ ହୋଇପାରିବେ। ବିଡିଓ ମ୍ୟାଡାମ କହିଥିଲେ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟରେ ଅଧିକରୁ ଅଧିକ ପ୍ରତିରୋଧକ ଶକ୍ତି, କ୍ୟାଲସିୟମ, ପ୍ରୋଟିନ୍, ଭିଟାମିନ୍ ଅଛି, ଯାହାକି ଗର୍ଭବତୀ ମହିଳା, ଯୁବବର୍ଗ, ମଧୁମେହ ରୋଗୀ, ବୟସ୍କ, ଦୁର୍ବଳ ବ୍ୟକ୍ତି ପାଇଁ ଅବ୍ୟର୍ଥ ପାତ୍ର। ସମସ୍ତେ ଦିନକୁ ଖାଇବାର ତିନି ବେଳାରୁ ଅନ୍ତତଃ ଗୋଟିଏ ବେଳା ନିହାତି ମାଣ୍ଡିଆ ପ୍ରସ୍ତୁତ ଖାଇବା ସହ ଘରେ ବାହାରେ ପଡ଼ୋଶୀ ସମସ୍ତଙ୍କୁ ଖାଇବା ପାଇଁ ପରାମର୍ଶ ଦେବା ପାଇଁ କହିଥିଲେ। ଆଇଆର୍ଡିଏମ୍ଏସ୍ର ବ୍ଲକ ସଂଯୋଜକ ଅଜୟ ପାତ୍ର କହିଥିଲେ, ଚଳିତ ବର୍ଷ ରାଇରଙ୍ଗପୁର ବ୍ଲକର ନଅଟି ପଞ୍ଚାୟତରେ ଖରିଫ ଋତୁରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରାଯାଇଛି। ଆଗକୁ ରବି ଋତୁରେ ମଧ୍ୟ ଚାଷ କରାଯିବା ପାଇଁ ଚେଷ୍ଟା ଚାଲିଛି। ମାଣ୍ଡିଆ ଚାଷ କମ୍ ପାଣିରେ ବିନା ସାର, କୀଟନାଶକ ଔଷଧରେ ହିଁ ଚାଷ ହୋଇପାରିବ। ସମସ୍ତେ ଏହାର ଲାଭ ଉଠାନ୍ତୁ। କୃଷି ବିଭାଗ ତରଫରୁ ହେକ୍ଟର ସଂରକ୍ଷଣ ପ୍ରଣାଳୀ ଚାଷ ପାଇଁ 10,000, ଭାଡୁଆ ପାଇଁ 7500 ଏବଂ ଖାଲି ପଡ଼ିଆରେ ହଳ କରି ଚାଷ କଲେ 6500 ଟଙ୍କା ପ୍ରୋତ୍ସାହନ ରାଶି ସରକାର ଦେଉଛନ୍ତି। ଏଥିରେ ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଣ୍ଟାବଣି ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ମାଣ୍ଡିଆ ପ୍ରସ୍ତୁତ ଚା, ନିମକି, ଖିରି, ପକୁଡ଼ି, ପିଆଜି, ଗୁଲଗୁଲା, ଖୁର୍ମା, ବରା, କେକ୍, ସେଉ ପ୍ରଭୃତି ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶିତ କରାଯିବା ସହ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଏହାର ସ୍ୱାଦ ଚାଖିବା ପାଇଁ ବଣ୍ଟନ କରାଯାଇଥିଲା। ଅତିଥିମାନେ ଖାଦ୍ୟ ଖାଇ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସୁରେଶ ସାହୁ, କୃଷ୍ଣା ପାତ୍ର, ପ୍ରଶାନ୍ତ ମହାପାତ୍ର, ଶୈଳେଶ ପ୍ରଧାନ, ସୁବ୍ରତା ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ବ୍ଲକ କୋଅର୍ଡିନେଟର, ଆଇଆର୍ଡିଏମ୍ଏସ୍ ସ୍ୱେଚ୍ଛାସେବୀ ସଂଗଠନ ରାଇରଙ୍ଗପୁରରେ ମିଲେଟ୍ର ପ୍ରମୋସନ୍ କରିଛି। ଗତ ବର୍ଷ ପାଖରୁ ଆମେ ମିଲେଟ୍ ଚାଷ କରିଛୁ। ଏ ବର୍ଷ ଆଜି ହେଉଛି International Year of the Millets, ଆମେ 2023 ତାକୁ ପାଳନ କରୁଛୁ। ଆଜି ହେଉଛି ମାଣ୍ଡିଆ ଦିବସ। ସେ ମାଣ୍ଡିଆ ଦିବସ ଉପଲକ୍ଷେ ଆମେ ଆଜି ବ୍ଲକ ପରିସରରେ ମାଣ୍ଡିଆ ଦିବସ ପାଳନ କରିଛୁ, ଯେଉଁଥିରେ କି ଆଜି ଆମ ଶତାଧିକ ଚାଷୀ, ତା ସହିତ ଆମର ବ୍ଲକ ଷ୍ଟାଫ୍, ପିଆର୍ଏ ମେମ୍ବର ଏଥିରେ ଯୋଗ ଦେଇଥିଲେ। ଆଉ ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଆମ ସହିତ ଥିଲେ। ତା ସହିତ ଆମର ବ୍ଲକରେ ବିଡ଼ିଓ ମ୍ୟାଡ଼ାମ୍, ସିଏ ବି ମଧ୍ୟ ଆଜି ଥିଲେ। ତା ସହିତ ଚେୟାରମ୍ୟାନ୍, ସିଡିପିଓ ମ୍ୟାଡ଼ାମ୍, ଏମାନେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ଶତାଧିକ ଚାଷୀ ଏଥିରେ ଥିଲେ। ତା ସହିତ ଆମର ଯେଉଁ ମିଲେଟ୍କୁ ଆଗାମୀ ଦିନରେ ଅଧିକରୁ ଅଧିକ କେମିତି ଚାଷ କରିପାରିବା, ତାହାକୁ ଲକ୍ଷ୍ୟ ରଖିକି ଆଜି ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରିଛୁ। ତ ଆଗାମୀ ଦିନମାନଙ୍କରେ ଏହା ଅଧିକରୁ ଅଧିକ ପ୍ରସାର ହେବ ଏବଂ ରାଇରଙ୍ଗପୁର ବ୍ଲକରେ ନଅଟି ପଞ୍ଚାୟତରେ ଆମେ ମିଲେଟ୍ ଚାଷ କରିଛୁ। ଏ ବର୍ଷ 666 ଜଣ ଚାଷୀ ଏଥିରେ ମାଣ୍ଡିଆ ଚାଷ କରିଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ସରକାରଙ୍କ ତରଫରୁ ପ୍ରୋତ୍ସାହିତ ଆମେ ଦେବୁ ଏବଂ ତାହା ଚାଷ ହୋଇଛି। ଏହାକୁ ମଧ୍ୟ ଆମେ ମଣ୍ଡି ମାଧ୍ୟମରେ ବିକ୍ରି କରିବା ପାଇଁ ଯୋଜନା ଅଛି। ଆଉ ଆଗାମୀ ଦିନମାନଙ୍କରେ ମାଣ୍ଡିଆକୁ ନେଇକି ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଆଗ୍ରହର ସହିତ ଆକୁ ଚାଷ କରିବେ। ସହାୟ
ବ୍ଲକ ପ୍ରାଙ୍ଗଣରେ ଆଜି ମିଲେଟ୍ ମିଶନ ତରଫରୁ ଆଜି ଏତେ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଆପଣ ଦେଖିଥିବେ, ମିଲେଟ୍ରୁ ଆମେ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ କେମିତି ତିଆରି ହେଉଛି ତାକୁ ମଧ୍ୟ ଡିସପ୍ଲେ କରିଥିଲେ। ଏବଂ ଆମେ ଆଜି ବିଭିନ୍ନ ମିଲେଟ୍ ଯେଉଁମାନେ ଚାଷ କରୁଛନ୍ତି, ପର୍ଟିକୁଲାର ମାଣ୍ଡିଆ ଚାଷ କରୁଛନ୍ତି, ସେମାନେ ସବୁ ମଧ୍ୟ ଆଜି ଆସିଥିଲେ। ବିଭିନ୍ନ ଏସ୍ଏଚ୍ଜିର ମା ଭଉଣୀମାନେ ଆସିଥିଲେ, GP level federation, block level federation ସମସ୍ତେ ଆସିଥିଲେ ଏବଂ ଯିଏ NGO millet mission ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ କୋଅର୍ଡ଼ିନେଟ୍ କରିଥିଲେ। ଏବଂ ଆଜି ଆମେ ଏଠି ଯେଉଁମାନେ ଆସିଥିଲେ ତାଙ୍କୁ ବୁଝେଇଥିଲୁ ଯେ କେମିତି ଅଧିକରୁ ଅଧିକ ମାଣ୍ଡିଆ ଉତ୍ପାଦନ କରିବେ ଏବଂ ମାଣ୍ଡିଆକୁ ମଧ୍ୟ ଖାଇବେ, ଯେ ଗୋଟେ ପୁଷ୍ଟିକର ଖାଦ୍ୟ, ତାକୁ କେମିତି ଖାଇବେ, ନିଜ ଶରୀରକୁ ଠିକ୍ ରଖିବେ ଏବଂ ତାଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଆଣିପାରିବେ। ଯଦି ମାଣ୍ଡିଆ ଚାଷ କରୁଛନ୍ତି, ତାହେଲେ ଯେଉଁ କୁଇଣ୍ଟାଲ ପିଛା ଦର ଧାର୍ଯ୍ୟ କରାଯାଇଛି, ତାହା ଯଥେଷ୍ଟ ଅଧିକ ଆମର ଧାନ ଚାଷଠାରୁ। ତ ଏଇ ଚାଷ କରିବା ଦ୍ୱାରା କେମିତି ସେମାନେ ନିଜର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ବଢ଼ାଇ ପାରିବେ ଏବଂ ମାଣ୍ଡିଆ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇପାରିବେ। ଆମେ ଯେଉଁ ତିନିଟା ମିଲ୍ ଖାଉଛେ, ଯେମିତିକି ସକାଳେ ଜଳଖିଆ ଖାଉଛେ, ଖରାବେଳେ ଖାଉଛେ ଏବଂ ରାତିରେ ମଧ୍ୟ ଆମେ ଡିନର୍ କରୁଛେ, ସେଥିରୁ ଗୋଟିଏ ଖାଦ୍ୟକୁ ଆଟଲିଷ୍ଟ ସେମାନେ ଏଇ ଯେଉଁ ମାଣ୍ଡିଆକୁ ଗୋଟିଏ ଖାଦ୍ୟ ହିସାବରେ ସେମାନେ ମଧ୍ୟ ଯେମିତି ଦୈନନ୍ଦିନ ଖାଦ୍ୟରେ ଗ୍ରହଣ କରିବେ, ସେ ବିଷୟରେ ମଧ୍ୟ ଆଜି ଆମେ ତାଙ୍କୁ ବୁଝାଇଥିଲୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କେମିତି ଅଧିକ ଅଧିକ ଚାଷ କରିବେ ଏବଂ ମାଣ୍ଡିଆକୁ ଖାଦ୍ୟ ରୂପେ ଗ୍ରହଣ କରିବେ, ସେ ବିଷୟରେ ମଧ୍ୟ ସେମାନେ ଆଜି କିଛି ଭଲ ପଦକ୍ଷେପ ନେଇଛନ୍ତି ମଧ୍ୟ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।